ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ନିଆଁର ଆଁରେ ହଂକଂ। କେତାଇ ପୋରେ ଥିବା ଏକ ହାଉସିଂ କମ୍ପ୍ଲେକ୍ସରେ ହୋଇଛି ଏକ ବଡ଼ ଧରଣର ଅଗ୍ନିକାଣ୍ଡ। ସୂଚନା ମୁତାବକ ଅପରାହ୍ନ ପ୍ରାୟ 2:51ରେ ଲାଗିଥିଲା ଏହି ନିଆଁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ନିଆଁ ଥମିବାର ନାଁ ନେଉନାହିଁ। ଆଉ ନିଆଁ ଲିଭା କାର୍ଯ୍ୟରେ ଆଶ୍ଚର୍ଯ୍ୟ କରିଦେଇପାରେ ଆପଣମାନଙ୍କୁ ଶୁଣିଲେ, ପ୍ରାୟ 700 ଦମକଳ ଗାଡ଼ି ଲାଗିଛନ୍ତି। ଏହି ହାଉସିଂ କମ୍ପ୍ଲେକ୍ସର ନାଁ ହେଉଛି ୱାଙ୍ଗଫକ୍ କୋର୍ଟ। ହାଉସିଂ କମ୍ପ୍ଲେକ୍ସରେ 8ଟି ବଡ଼ ଟାୱାର ମଧ୍ୟରୁ 7ଟିରେ ଲାଗିଛି ନିଆଁ ଏବଂ ଏ ହେଉଛି ତାର ଦୃଶ୍ୟ। ଏବେ ମଧ୍ୟ ନିଆଁ ଲାଗି ରହିଛି, ଅର୍ଥାତ୍ ନିଆଁ ଆୟତ୍ତକୁ ଆସିପାରି ନାହିଁ। 8ଟି ଟାୱାରରେ 2000ଟି ଫ୍ଲାଟ୍ ତିଆରି ହୋଇଛି ଏବଂ ଅନେକ ଫ୍ଲାଟ୍ରେ ବର୍ତ୍ତମାନ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ଏହି ଆପାର୍ଟମେଣ୍ଟରେ ପ୍ରାୟ 4600 ଅର୍ଥାତ୍ ପାଖାପାଖି 5000 ଲୋକ ବସବାସ କରୁଥିଲେ। କୁହାଯାଉଛି ଏହି ହାଉସିଂ କମ୍ପ୍ଲେକ୍ସଟି ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ଅର୍ଥାତ୍ 60 ବର୍ଷରୁ ଅଧିକ ପୁରୁଷ ଏବଂ ମହିଳା ଏଠାରେ ରହୁଥିଲେ। ନିଆଁର ପ୍ରକୋପ ଏତେ ଅଧିକ ରହିଛି ଯେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ମିଳିଛି ଏବଂ ଏହା ବାଦ ସଂଖ୍ୟା ବଢ଼ିପାରେ ଏ ଆଶଙ୍କା ମଧ୍ୟ କରାଯାଉଛି। ଏବେ ସୁଦ୍ଧା 700 ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ଅଗ୍ନିଶମ କର୍ମଚାରୀ ମଧ୍ୟ ଅଛନ୍ତି, ଯିଏକି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବା ନିଆଁ ଦାଉରୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ତାଙ୍କ ଦେହରେ ନିଆଁ ଲାଗିଥିବା ଖବର ରହିଛି। ଏପଟେ ସମସ୍ତ ଟାୱାରରେ ବାଉଁଶ ବନ୍ଧାଯାଇ ମରାମତି କରାଯାଉଥିବାରୁ ବାଉଁଶରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଉନାହିଁ। ଅନେକ ଲୋକ ଏବେ ମଧ୍ୟ ଘର ଭିତରେ ଫସି ରହିଥିବା ସୂଚନା ଆସୁଛି। ଉଚ୍ଚ ଅଟ୍ଟାଳିକା ହୋଇଥିବାରୁ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଚ୍ୟାଲେଞ୍ଜ ପାଲଟିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଯେଉଁ ଭିଜୁଆଲ ଦେଖିଲେ ଆପଣ ବୁଝିପାରୁଥିବେ ଏ ଅଗ୍ନିକାଣ୍ଡ କେତେ ଭୟାବହ ଅଛି। ଅର୍ଥାତ୍ ଲମ୍ବା ସମୟ ଧରି ଦିନ ପ୍ରାୟ 1 2ଟାରୁ ନିଆଁ ଲାଗିଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ଲିଭା କାର୍ଯ୍ୟ ଶେଷ ହୋଇନାହିଁ ଏବଂ ଅର୍ଥାତ୍ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିନାହିଁ। ଏବଂ ଏ ଜାଗାରେ ପ୍ରାୟତଃ 4500ରୁ ଅଧିକ ଲୋକ ବସବାସ କରୁଥିଲେ। ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି ଏବଂ ପ୍ରାୟ 700ରୁ 800 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ଏହାବାଦ ଏବେ ମଧ୍ୟ ଅନେକ ଲୋକ ବା ଅନେକ ପରିବାର ଏ ଭିତରେ ଫସି ରହିଥିବା ସୂଚନା ରହିଛି। ତେଣୁ ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଅନ୍ୟପଟେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁର ତୀବ୍ରତାକୁ ବା ତେଜକୁ ଦେଖିଲେ ଲାଗୁନି କି ବହୁତ କମ୍ ସମୟ ଭିତରେ ବା ଅଳ୍ପ ସମୟ ଭିତରେ ନିଆଁ ଲିଭିଲା ଭଳି। ପ୍ରାୟତଃ 700 ଦମକଳ ଗାଡ଼ି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବଂ ଆମେ ଆପଣଙ୍କୁ ଯେଉଁ ବିଲ୍ଡିଂ ଦେଖାଉଛୁ ବା ଯେଉଁ ହାଉସିଂ କମ୍ପ୍ଲେକ୍ସ ଦେଖାଉଛୁ, ଏଠିରେ 8ଟି ବଡ଼ ବଡ଼ ଟାୱାର ରହିଛି ଏବଂ ଏଇ 8ଟି ଟାୱାର ଭିତରୁ 7ଟି ଟାୱାରକୁ ବର୍ତ୍ତମାନ ନିଆଁ ଗ୍ରାସ କରିସାରିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନିଆଁର କରାୟତ୍ତ ଭିତରେ ଚାଲି ଆସିଛି ଏହି ଆପାର୍ଟମେଣ୍ଟ ବା ଏହି ଟାୱାରଟି। ପ୍ରାୟ 700ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଥିବା ସୂଚନା ରହିଛି। ଏହା ବାଦ ଅନେକ ବୟସ୍କ ଲୋକ, ଅର୍ଥାତ୍ ଏ ଟାୱାରଟି କେବଳ ବୟସ୍କ ଲୋକଙ୍କ ପାଇଁ ନିର୍ମାଣ କରାଯାଇଥିଲା, ଯେଉଁଠି ପ୍ରାୟ 60 ବର୍ଷରୁ ଅଧିକ ଲୋକ ଏ ଟାୱାରରେ ରହୁଥିଲେ ଏବଂ ନିଆଁ ଲାଗିବା ପରେ ସେମାନଙ୍କ ଅବସ୍ଥା ଅତ୍ୟନ୍ତ ସାଂଘାତିକ କୁହାଯାଇପାରେ। ବୟସ୍କ ଲୋକ ଅନେକ ସମସ୍ୟାରେ ମଧ୍ୟ ଥାଆନ୍ତି, କାହାର ଜଟିଳ ସମସ୍ୟା ମଧ୍ୟ ରହିଥାଏ। ଏଭଳି ପରିସ୍ଥିତିରେ ସେମାନଙ୍କୁ ସେ ଜାଗାରୁ ସୁରକ୍ଷିତ ଉଦ୍ଧାର କରିବା ମଧ୍ୟ କାଠିକର ପାଠ। ଏହାରି ଭିତରେ ପ୍ରାୟ 500ରୁ 700 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଆସୁଛି। ଏବେ ମଧ୍ୟ ଅନେକ ଲୋକ, ପ୍ରାୟ 1000ରୁ ଅଧିକ ଲୋକ ସମ୍ଭବତଃ ଫସି ରହିଛନ୍ତି। ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସୁରକ୍ଷିତ ଭାବରେ ବାହାର କରାଯିବ, ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା ଏବଂ ବଡ଼ ଚ୍ୟାଲେଞ୍ଜ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖାଉଛୁ, ହଂକଂରେ ଏକ ଟାୱାରରେ ନିଆଁ ଲାଗିଛି, ତାର ଏ ହେଉଛି ଚିତ୍ର। କେତାଇ ପୋରେ ଥିବା ହାଉସିଂ କମ୍ପ୍ଲେକ୍ସରେ ହୋଇଛି ଭୟାବହ ଅଗ୍ନିକାଣ୍ଡ। ସୂଚନା ମୁତାବକ ଅପରାହ୍ନ ପ୍ରାୟ 2:51 ଅର୍ଥାତ୍ 3ଟା ପାଖାପାଖି ଏହି ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ବି ନିଆଁ ଆୟତ୍ତକୁ ଆସିନାହିଁ। 2:51 ଅର୍ଥାତ୍ 3ଟା ପରେ ନିଆଁ ଧୀରେ ଧୀରେ ବ୍ୟାପିଥିଲା। ଗୋଟିଏ ପରେ ଗୋଟିଏ ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲଗାତାର ଭାବରେ ନିଆଁକୁ ଲିଭାଇବା ପାଇଁ ବା ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇନାହିଁ।
Fire Services Department so far handled 28 casualties. And among the 28 casualties, 9 were certified dead at scene, and 6 of them are found serious and conveyed to the hospital. And at the hospital, they are later on certified dead. Four of them are certified dead. The fire service.
ତେବେ ହଂକଂରେ ଲାଗିଥିବା ଏ ନିଆଁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ମୋ ସହଯୋଗୀ ରହୁଛନ୍ତି। ଦୁଷ୍ମନ୍ତ, କ'ଣ ସବୁ ଅପଡେଟ୍ ଆସୁଛି ବର୍ତ୍ତମାନ, କ'ଣ ଚେଷ୍ଟା କରାଯାଉଛି, ଅନୁମାନ କ'ଣ ସବୁ କରାଯାଉଛି?
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଅଗ୍ନିକାଣ୍ଡ କେତେ ଭୟାବହ, କେତେ ଭୟାନକ ହେଇପାରେ, ତାର ବଡ଼ ଉଦାହରଣ ହେଉଛି ଯେଭଳି ଭାବରେ ଏଇ ଯେଉଁ କମ୍ପ୍ଲେକ୍ସରେ ଲାଗିଛି। ମୁଁ କିଛି ଦୃଶ୍ୟ ଦେଖେଇବି, କାରଣ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ତା ବାଦ ଆଉ କିଛି ଆମେ ଫଟୋସ୍ ଦେଖେଇବୁ। ସେ ଘଟଣା କେତେ ଭୟାନକ, କେତେ ଭୟଙ୍କର ଆପଣ ଦେଖିପାରୁଥିବେ। ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ ଆପଣ କିଭଳି ଭାବରେ ଯେତେବେଳେ ପୁରା ନିଆଁର ଆୟତରେ 8ଟି ଟାୱାର ଯେତେବେଳେ ରହିଛି, ପାଖାପାଖି 7ଟି ଟାୱାର ରହିଛି 8ଟି ଟାୱାର ଭିତରୁ, ସେଇ ସମୟରେ ଜଣେ ବ୍ୟକ୍ତି ସେ ଫ୍ରଣ୍ଟକୁ ଆସି କିଭଳି ଭାବରେ ତାଙ୍କ ପରିବାର ଲୋକ, ଯାହା ସୂଚନା ରହିଛି ଏ ବ୍ୟକ୍ତି ଜଣକ ତାଙ୍କ ପରିବାର ଏବଂ ତାଙ୍କ ଧର୍ମପତ୍ନୀ ସେ ଯେଉଁ ଟାୱାରରେ ରୁହନ୍ତି ସେଠି ଫସିଥିବା ଏବଂ ବିକଳର ଚିତ୍ର ଦେଖିପାରୁଥିବେ କିଭଳି ସୁରକ୍ଷା ପାଇଁ ଏକ ପ୍ରକାର କାକୁତି ମିନତି ହେଉଛନ୍ତି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି। ପୁରାପୁରି ଦୃଶ୍ୟ ଦେଖନ୍ତୁ, ଗୋଟିଏ ପଟେ ଆପଣ ଯେଉଁ ଭିଜୁଆଲ ଦେଖୁଥିଲେ ଏବଂ ତାପରେ ସ୍କ୍ରିନ୍ରେ ଏଇ ଯେଉଁ ଫଟୋଟିକୁ ଦେଖନ୍ତୁ କିଭଳି ଭାବରେ ରହିଛି। ପୁରାପୁରି ଦୃଶ୍ୟ ବୟାନ କରୁଛି ଯେ କେତେ ଭୟଙ୍କର ଏବଂ ପୁରା ଅଞ୍ଚଳ ପାଖାପାଖି ଯେଉଁ ଜାଗାରେ ଘଟଣାଟି ଘଟିଛି 500 ମିଟର ପର୍ଯ୍ୟନ୍ତ ପୁରାପୁରି ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସେହିପରି ଯଦି ଆମେ କହିବା ଏ ଦୃଶ୍ୟକୁ ଆପଣ ଟିକେ ଦେଖନ୍ତୁ, ଆପଣ ଦେଖନ୍ତୁ ପୁରାପୁରି ଅଞ୍ଚଳଟି ଅର୍ଥାତ୍ ଅପରାହ୍ନ ପରଠାରୁ ଅର୍ଥାତ୍ 2:51 ପରଠାରୁ ଯେଉଁ ନିଆଁ ଲାଗିଲା ତାପରେ ସେ ଅଞ୍ଚଳଟି ଅର୍ଥାତ୍ ଯେତେବେଳେ ରେସ୍କ୍ୟୁ ଅପରେସନ୍ କରିବା ପାଇଁ ଯେତେବେଳେ 700 ଦମକଳ ଗାଡ଼ି ସେଠାରେ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ 8ଟି କମ୍ପ୍ଲେକ୍ସ ମଧ୍ୟରୁ 7ଟିରେ ଯେଉଁ ନିଆଁ ଲାଗିଛି, ଆପଣ ଦେଖନ୍ତୁ ରାତି ଯେତିକି ବଢ଼ୁଛି ଅପରେସନ୍ ସେତିକି ଜଟିଳ ହେବାରେ ଲାଗିଛି। ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, 700 ଦମକଳ ଗାଡ଼ି ଲାଗିବା ଇଏ ଗୋଟେ ଛୋଟିଆ କଥା ନୁହେଁ। ତଥାପି ଏ ଫୁଟେଜ୍, ଏ ଭିଡ଼ିଓ ଫୁଟେଜ୍ ଦେଖନ୍ତୁ କିଭଳି ଭାବରେ ପୁରାପୁରି ନିଆଁର ଆୟତରେ ପୁରାପୁରି ସେ ଅଞ୍ଚଳଟି ରହିଯାଇଛି। ସେହିପରି ଯଦି ଆମେ କହିବା ଏଇ ଦୃଶ୍ୟଟି ଦେଖନ୍ତୁ, ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ଏମିତି କୌଣସି ଜାଗା ନାହିଁ ବା ଜଣେ ଦେଖିଲେ ଏ ଦୃଶ୍ୟକୁ ଦେଖିଲେ ହିଁ କେତେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି ଯେହେତୁ ଇଏ କେବଳ ବୟସ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଏ କମ୍ପ୍ଲେକ୍ସଟି ତିଆରି କରାଯାଇଥିଲା ଏବଂ ଯେଉଁ 8ଟି ଟାୱାର ରହିଛି ସେଥିମଧ୍ୟରୁ ପାଖାପାଖି 2000 ଫ୍ଲାଟ୍ ରହିଛି ଏବଂ 4,500ରୁ ଅଧିକ ଲୋକ ବସବାସ କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ବୟସ୍କ ବ୍ୟକ୍ତି ବିଶେଷ। ତେଣୁ ଯେତେବେଳେ ଯାହା କୁହାଯାଉଛି ଯେ 700 ଲୋକଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣ ଏବଂ ଯେଉଁମାନଙ୍କ ଭିତରେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରୁ ଜଣେ ମୃତ ଥିବା ଜଣାପଡ଼ିଛି। ଅର୍ଥାତ୍ 13 ଜଣଙ୍କ ମଧ୍ୟରୁ ଅଗ୍ନିଶମ ବିଭାଗର ଉଦ୍ଧାରକାରୀ ଯେଉଁ ଦଳ ରହିଛନ୍ତି ସେମାନଙ୍କ ଭିତରୁ ଜଣେ ମୃତ ହୋଇଥିବା ଜଣାପଡ଼ିଛି। ସେହିପରି ଆମେ ଏଇ ଦୃଶ୍ୟକୁ ଦେଖନ୍ତୁ, ଆପଣ ଦେଖନ୍ତୁ ଇଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ, ଯେତେବେଳେ ନୂଆ ଧୂଆଁ ବାହାରୁଥିଲା, ନିଆଁ ଲାଗୁଥିଲା। ଆପଣ ଦେଖନ୍ତୁ ଯେଉଁ ଟାୱାରର ଉଚ୍ଚତା ତାଠାରୁ ପାଖାପାଖି 500 ମିଟର ଉଚ୍ଚ ପର୍ଯ୍ୟନ୍ତ ଧୂଆଁମୟ, ଅର୍ଥାତ୍ ପୁରା ଅଞ୍ଚଳକୁ ଏ ଅଗ୍ନିକାଣ୍ଡ ପୁରାପୁରି ବ୍ୟାପିବାରେ ଲାଗିଛି। ଏ ଦୃଶ୍ୟଟି ଦେଖନ୍ତୁ, ପ୍ରଥମ ଦୃଶ୍ୟ ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ ତା ପଛପଟେ କିଭଳି ଭାବରେ ନିଆଁ ଲାଗିଛି ଆଉ ଏ ବ୍ୟକ୍ତି ଜଣକ ଭୟଭୀତ ହୋଇ ନିଜ ପରିବାର ଲୋକଙ୍କୁ ଉଦ୍ଧାର କରିବା ପାଇଁ କିଭଳି ଭାବରେ କାକୁତି ମିନତି କରୁଛନ୍ତି। ଏବଂ ଏ ନିଆଁ ଲାଗିବାର କାରଣ କୁହାଯାଉଛି ଯେହେତୁ ରିପେୟାରିଂ ଚାଲିଥିଲା ଏବଂ ଏଇ କମ୍ପ୍ଲେକ୍ସରେ 8ଟି ଟାୱାରରେ ଯେହେତୁ ରିପେୟାରିଂ କାମ ଚାଲିଥିଲା ଏବଂ ତା ଟାୱାର ଗୁଡ଼ିକୁ ଲାଗି ପ୍ରତ୍ୟେକଟି ଟାୱାରରେ ବାଉଁଶ ଆଚ୍ଛାଦିତ କରି ସେଥିରେ କାମ ଚାଲିଥିଲା। ଆମେ ସେ ଦୃଶ୍ୟ ଦେଖୁଛୁ, ଦେଖିପାରୁଥିବେ ଏଇ ଯେଉଁ ବାଉଁଶ ଲାଗିଛି ଏବଂ ସେଇ ବାଉଁଶରେ ନିଆଁ ଲାଗିବା ପରେ ହିଁ ଏ ପୁରାପୁରି ବ୍ୟାପିଛି, ନିଆଁ ଲାଗିଛି ପୁରାପୁରି କମ୍ପ୍ଲେକ୍ସରେ। ଆପଣ ଦେଖନ୍ତୁ, ଇଏ ଟିକେ କ୍ଲିୟର ପିକ୍ଚର ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ବିଭୁ।
ବିଲକୁଲ ଦୁଷ୍ମନ୍ତ, ଏବଂ ଏ ଚିତ୍ର ନିଶ୍ଚୟ ହୃଦୟ ବିଦାରକ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଟାୱାରର ଚିତ୍ର ବା ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ଏହା କେବଳ ବରିଷ୍ଠ ନାଗରିକଙ୍କ ଉଦ୍ଦେଶ୍ୟରେ ବା ତାଙ୍କ ପାଇଁ ନିର୍ମିତ ହୋଇଥିଲା। ତେଣୁ ଅନେକ ଫ୍ଲାଟ୍ରେ ବା ଅନେକ ଘରେ ବରିଷ୍ଠ ନାଗରିକମାନେ ରହୁଥିଲେ ଏବଂ ଅକସ୍ମାତ ନିଆଁ ଲାଗିବା ପରେ ସମସ୍ତେ ଅସ୍ତବ୍ୟସ୍ତ। ବର୍ତ୍ତମାନ ବି ନିଆଁ ଆୟତ୍ତକୁ ଆସିନାହିଁ, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି, କିନ୍ତୁ ବର୍ତ୍ତମାନର ଦୃଶ୍ୟ ବା ଚିତ୍ରକୁ ଦେଖିଲେ ଅନୁମାନ କରାଯାଇପାରେ ଏ ସଂଖ୍ୟା ଆହୁରି ବଢ଼ିପାରେ। ଆମେ ଆପଣଙ୍କୁ ଦର୍ଶକଙ୍କୁ ଦେଖାଉଛୁ ବର୍ତ୍ତମାନ ହଂକଂରେ ଯେଉଁ ନିଆଁ ଲାଗିଛି, ଅର୍ଥାତ୍ କେତାଇପୋରେ ଏକ ହାଉସିଂ କମ୍ପ୍ଲେକ୍ସ ରହିଛି ଏବଂ ସେ କମ୍ପ୍ଲେକ୍ସଟି ସମ୍ପୂର୍ଣ୍ଣ ବର୍ତ୍ତମାନ ନିଆଁର ଆଁ ଭିତରେ ଆସିଯାଇଛି। ନିଆଁ ବର୍ତ୍ତମାନ ଘଣ୍ଟାଏ ବା ଦେଢ଼ ଘଣ୍ଟା ସମୟ ନୁହେଁ, ପ୍ରାୟ ଅପରାହ୍ନ 3ଟାରୁ ନିଆଁ ଲାଗିଲାଣି। ବର୍ତ୍ତମାନ ସୁଦ୍ଧା ବି ନିଆଁ ଆୟତ୍ତ ହୋଇନାହିଁ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 700 ଦମକଳ ଗାଡ଼ି ନିୟୋଜିତ ହୋଇଥିବା ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, ଯାହା ସବୁଠୁ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।
ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଲୋକଙ୍କର ଅଭିଯୋଗ ରହିଛି ଯେ ଅନେକ ଗୁଡ଼ିଏ ଖାଦ୍ୟ ନ ଖାଇବା ପାଇଁ କୁହାଗଲେ ଆମେ ଖାଇବୁ କ'ଣ, କିନ୍ତୁ 2025 ମସିହାରେ ଏତେ ଗୁଡ଼ିଏ ଘଟଣା ଘଟୁଛି ନା, ମନରେ ଡର ମଧ୍ୟ ଆସୁଛି। ଶେଷ ପ୍ରସଙ୍ଗ ଦୟାକରି ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଭଜା ବୁଟରେ କ୍ୟାନ୍ସର କେମିକାଲ ଏବଂ ଭଜା ବୁଟର କାହାଣୀ କେବଳ ରାଜ୍ୟରେ ସୀମିତ ହୋଇ ନାହିଁ। ଯେଉଁ ଭଜା ବୁଟକୁ ଆପଣ ସବୁବେଳେ ଖାଉଛନ୍ତି, ସେ କଥା ଶିବସେନା ଠାରୁ ଆରମ୍ଭ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ପାଖକୁ ଗଲାଣି ଦର୍ଶକ ବନ୍ଧୁ। କାରଣ ମୁମ୍ବାଇରେ ଏମିତି ଏକ ଖବର ସାମ୍ନାକୁ ଆସିଛି ଯାହା ପ୍ରିୟଙ୍କା ଚତୁର୍ବେଦୀଙ୍କୁ ମଧ୍ୟ ପ୍ରଭାବିତ କରିଛି। ପ୍ରିୟଙ୍କା ଚତୁର୍ବେଦୀ ନିଜ ମୋବାଇଲରେ ଏ ଭିଜୁଆଲକୁ ସୁଟ୍ କରିଛନ୍ତି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମାର୍କେଟରେ ଯୋଉ ବୁଟ ଭଜା ମିଳୁଛି, ସେଇ ବୁଟ ଭଜାକୁ ଟିକେ ବଡ଼ ଏବଂ ହଳଦିଆ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର କରାଯାଉଛି। ମୁମ୍ବାଇରେ ପ୍ରିୟଙ୍କା ଚତୁର୍ବେଦୀ ସେ ଭିଡିଓକୁ ସୁଟ୍ କରିଛନ୍ତି, ଯେଉଁ ଭିଡିଓରେ କିଛି ଭଜା ଦୋକାନୀ, ବୁଟ ଭଜା ଦୋକାନୀ କଞ୍ଚା ବୁଟକୁ ଭାଜିବା ପୂର୍ବରୁ ଆର୍ମାଇନ୍ ନାମକ ଏକ କେମିକାଲ ସେଥିରେ ମିଶାଉଛନ୍ତି ଏବଂ ଆର୍ମାଇନ୍ କେମିକାଲ ହେଉଛି କ୍ୟାନ୍ସର ତିଆରି କରୁଥିବା କେମିକାଲ, ଯେଉଁ କେମିକାଲ ପାଟିକୁ କିଛି ଲାଗେ ନାହିଁ କିନ୍ତୁ ବୁଟକୁ ହଳଦିଆ କରିଦିଏ, ବୁଟକୁ ବଡ଼ ସାମାନ୍ୟ ଆକାରରେ ବଡ଼ କରିଦିଏ। ଏଇ କେମିକାଲ ହେଉଛି ଏମିତି ଏକ କେମିକାଲ ଯାହା ଶରୀରକୁ ଯଦି ବାରମ୍ବାର ଯାଏ ତାହେଲେ ଶରୀରରେ ଅନେକ ପ୍ରକାରର କଷ୍ଟ ଅନୁଭବ ହୁଏ, ପାନକ୍ରିଆଜ କ୍ୟାନ୍ସର ଭଳି ବଡ଼ ସମସ୍ୟା ଦେଖିବା ପାଇଁ ମିଳିପାରେ। ଏ କଥାକୁ ପ୍ରିୟଙ୍କା ଚତୁର୍ବେଦୀ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ନିକଟକୁ ପଠେଇଛନ୍ତି ଏବଂ କୁହାଯାଇଛି ଯେ ସେ କହିଛନ୍ତି ଯେ ଏଥିପ୍ରତି ସଜାଗ ରହିବା ସହିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିଛି ଗୋଟିଏ ବଡ଼ ସର୍ଭେ କରୁ। ଯେଉଁ ବୁଟକୁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ଯେଉଁ ବୁଟରେ ଛତୁଆ କରାଯାଏ, ସତୁ କରାଯାଏ ଏବଂ ଯେଉଁ ବୁଟ ଅନେକ ଲୋକଙ୍କୁ ଭଲ ଲାଗିବା ସହିତ ଶରୀର ଭଲ ହେଉଛି ବୋଲି ଆପଣମାନେ ଖାଉଛନ୍ତି, ସେଇ ବୁଟ ଯେ ଶରୀରକୁ ଖରାପ କରିବ ତାହା କେହି କେବେ ଜାଣିନଥିଲେ, କିନ୍ତୁ ଏ ଖବର ସାମ୍ନାକୁ ଆସିଛି। ଆର୍ମାଇନ୍ ହେଉଛି ସେଉ ପଦାର୍ଥ ଯେଉଁ ପଦାର୍ଥକୁ କେମିକାଲ ରିଆକ୍ସନ ଏବଂ ବମ୍ ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଏ। ଏହା ସିଧାସଳଖ ଭାବରେ ପଏଜନ ନ ହୋଇଥିଲେ ବି ଏହା ସ୍ଲୋ ପଏଜନ ହିସାବରେ କାମ କରିଥାଏ। ଏବଂ ବୁଟ ଘରେ ଭାଜି ଖାଆନ୍ତୁ ଏବଂ ଯଦି ଆପଣ କୌଣସି ଦୋକାନରୁ ଆଣୁଛନ୍ତି ପଚାରନ୍ତୁ ଏଥିରେ କାର୍ମାଇନ୍ ବ୍ୟବହାର କରାଯାଇ ନାହିଁ ତ। ସେମାନେ ଯେତେବେଳେ ଭାଜୁଛନ୍ତି ସେ ଭାଜିବା ସମୟରେ ମଧ୍ୟ ଆପଣ ଦେଖିପାରିବେ ଯେ କାର୍ମାଇନ୍ ଭଳି ବସ୍ତୁ ସେମାନେ ବ୍ୟବହାର କରୁଛନ୍ତି କି। ଘରେ ବୁଟ ଭାଜନ୍ତୁ ଏବଂ ଖାଆନ୍ତୁ। ବୁଟ ବଡ଼ ଦିଶିବାରେ କୌଣସି ବଡ଼ କଥା ନୁହେଁ, ବୁଟ ଯଦି ହଳଦିଆ ଦିଶୁନାହିଁ ତାହା ମଧ୍ୟ ବଡ଼ କଥା ନୁହେଁ ଦର୍ଶକ ବନ୍ଧୁ। ଏହି ସମୟରେ ଏଇ ବୁଟର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେଇ ବୁଟ ଲୋକଙ୍କୁ କ୍ଷତିରେ ପକାଉଛି। ଆମେ ଆଶା କରିବୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଭଜା ବୁଟକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ଦିଆଯିବ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏହି ଭଜା ବୁଟକୁ କିପରି ଲୋକମାନଙ୍କ ପାଖରେ ସଠିକ ରୂପରେ ପହଞ୍ଚା ଯାଇପାରିବ, କାର୍ମାଇନ୍ ଭଳି ପଦାର୍ଥ ଏଥିରେ ବ୍ୟବହାର କରାଯିବ ନାହିଁ, ତାକୁ ନେଇ ଆକ୍ସନ ମଧ୍ୟ ନିଆଯିବ, ଯାହାକୁ ନେଇ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଅସଲ କଥାକୁ ରଖିବା ପାଇଁ। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।